ଭୀମକୁଣ୍ଡରେ ବୁଡ଼ି ଯୁବକଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ବୁଡ଼ି ଯୁବକ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବକ୍ତାରପୁର ଗ୍ରାମର ନାରାୟଣ ଭାରତୀଙ୍କ ପୁଅ ନନ୍ଦନ ଭାରତୀ, ବୟସ 31। ସେ ଭୁବନେଶ୍ୱରଠାରେ ନିଜ ପିଉସୀ ପୁଅ ଭାଇଙ୍କ ପାଖରେ ରହି ଗାଡ଼ି ଚଲାଉଥିଲେ। ମଙ୍ଗଳବାର ନିଜ ପିଉସୀ ପୁଅ ଭାଇ ଓ ତାଙ୍କ ସମ୍ପର୍କୀୟ ସହିତ ଚାରିଜଣ ମିଶି ପ୍ରଥମେ ଘଟଗାଁ ପୀଠରେ ମା ତାରିଣୀଙ୍କୁ ଦର୍ଶନ କରି ସନ୍ଧ୍ୟାରେ ଭୀମକୁଣ୍ଡ ପହଞ୍ଚିଥିଲେ। ମହେଶ୍ୱର ଓ ଅନ୍ୟ ଯୁବକ ଗାଧୋଇବାକୁ ଜିଦି କରି ପାଣି ଭିତରେ ପଶିଥିଲେ। ନଦୀରେ ପାଣି ପ୍ରଖର ଥିବାରୁ ନନ୍ଦନ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନେ ତୁରନ୍ତ ପାଟଣା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ନନ୍ଦନଙ୍କ ମୃତଦେହ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଛନ୍ତି। ଆସନ୍ତାକାଲି ମୃତଦେହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।